ଭୁବନେଶ୍ବର ଉପକଣ୍ଠ ଗୋଠପାଟଣାରେ ଥିବା ଟିଏସଜି ଗୁରୁକୁଳ ସ୍କୁଲରେ ଇଣ୍ଟର ସ୍କୁଲ ବାସ୍କେଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 17 ବର୍ଷ ବୟସରୁ କମ୍ ପିଲା ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ 12ଟି ବାଳକ ଓ ଛଅଟି ବାଳିକା ଟିମ୍ ସାମିଲ ହୋଇଛନ୍ତି। କଟକ, ଭୁବନେଶ୍ୱର, ରାଉରକେଲାର ପାଖାପାଖି 450 ପିଲା ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ବେସରକାରୀ ବିଦ୍ୟାଳୟରେ କିପରି ବାସ୍କେଟବଲ ଖେଳକୁ ଆଗେଇ ନିଆଯିବ ଓ ପିଲାଙ୍କ ମଧ୍ୟରେ ବାସ୍କେଟବଲ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଟିଏସଜି ଗୁରୁକୁଳର ଅଧ୍ୟକ୍ଷ।
ତରଫରୁ ଯେଉଁ ବାସ୍କେଟବଲଟା ହୁଏ, ସେଇଟା ଆକ୍ଚୁଆଲି ଆଜିକା ଡେଟ୍ ହେଉନି। ଯାହା ବି ହେଉଛି university, senior, inter college, school ସ୍ତରୀୟ ଇଭେଣ୍ଟ କରିବାକୁ ଆମର ଏଇଟା ମେନ୍ ମୁଦ୍ଦା। ଆମର ଏଥିରେ ସମୁଦାୟ 12ଟି ବାଳକ ଟିମ୍ ଓ ଛଅଟି ବାଳିକା ଟିମ୍ ପାର୍ଟିସିପେଟ୍ କରିଛନ୍ତି।
କେଉଁ କ୍ଲାସ୍ ପିଲା ସବୁ?
ଆମର ଏଇଟା ଅଣ୍ଡର 17।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରି ପ୍ରତିଯୋଗିତା ଚାଲିବ। 31 ତାରିଖ ସଣ୍ଡେ ଇଭିନିଂ ନାଇଟ୍ ସୁଦ୍ଧା ସରିବ।
Basketball tournament inter school competition ଅଛି। ସେଟା 3 ଦିନ ଧରିକି ରହିବ। ସଣ୍ଡେ ତାର କ୍ଲୋଜିଂ ରହିବ। ତ ନେଇଛନ୍ତି 500 ପିଲା। ଖେଳ କରିବାର ଉଦ୍ଦେଶ୍ୟ ତାଙ୍କ ଭିତରେ ଚମ୍ପିଆନ, ଗୋଟେ କମ୍ପିଟିସନ୍ସ ମାଇଣ୍ଡ ପିଲାମାନଙ୍କ ଭିତରେ ଆସିବା। ଏଠି କଟକ, ଭୁବନେଶ୍ୱର, ରାଉରକେଲାର ପିଲା ଆସିଛନ୍ତି।